ଚାଷୀମାନେ ତାଙ୍କର ଦୁଃଖ ଜିଲ୍ଲାପାଳକୁ ଜଣାଲେନ। ବହୁତ ଚାଷୀଙ୍କର ଟୋକନ ନାଇଁ ଆସି। ଯଦି ଜୁନ୍ 15 ଭିତରେ ଧାନ କିଣା ବିକା ପ୍ରକ୍ରିୟା ନାଇଁ ସାରିବେ, ବର୍ଷା ଆସିଲେ କେନ୍ତାକିରି ସେମାନେ ରଖବେ? ଦ୍ୱିତୀୟ କଥା ହେଲା, ଚାଉଳ ଆମର ଅଞ୍ଚଳରୁ ବିଲକୁଲ FCI ପ୍ରକୁମେଣ୍ଟ ନାଇଁ କରବାର୍, ତାର ସମସ୍ୟାର ପ୍ରତିକାର କାଣା କରାହେଲା? କେନ୍ଦ୍ର କୃଷି ମନ୍ତ୍ରୀ ଆଇଲେ, ଧାନ ଛାଡ଼ିକିରି ଅଣ ଧାନ ଚାଷ କର ବୋଲିକିରି କହିଲେନ। ଯେନ୍ ନିର୍ବାଚିତ ଜନ_ପ୍ରତିନିଧିମାନେ କାଲି ଯାଇଥିଲେ, କେବଳ ଯାହା ଫଟୋରେ ଆଇଛି, ସେ ଟେବୁଲ୍ ଉପରେ ପିସ୍ତା ବାଦାମ ଆରୁ କାଜୁ ଖାଇକିରି ଆଇଛନ୍। କାଣା ଆଲୋଚନା କଲେ ତ ପ୍ରକାଶ ନାଇଁ କଲେ। ଗତ ଖରିଫ ଆଗରୁ ବି ଯାଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କର ଯେନ୍ ଯୋଗାଣ ବିଭାଗର ମନ୍ତ୍ରୀଙ୍କୁ ଦେଖା କରବାର୍ ଲାଗି, କାଣା ଆଲୋଚନା କଲେ ସେ ବିଷୟରେ ବି ତ ନାଇଁ କହିଲେ। ଆଜକେ 6 ମାସ ହେଲାନ। ଗତକାଲି ବି ଯାଇଛନ୍, କାଣା କଥା ହେଇଛନ୍, ତାଙ୍କର ତାଙ୍କର କଥା ହେଇକିରି ପଲେଇ ଆଇଛନ୍। ଚାଷୀମାନଙ୍କର ଦୁଃଖ ଯେନ୍ ଦୁଃଖ ସେ ଦୁଃଖ, ଖାଲି ଲୋକଙ୍କର ସରକାର, ଚାଷୀଙ୍କର ସରକାର ବୋଲିକିରି ଡିଣ୍ଡିମି ପିଟୁଛନ୍। ତାଙ୍କର ଆନ୍ତରିକତା ନାଇଁନ। କଥା ହେଲେ କାଁ ସଂଗ୍ରହ ଟିକରାରେ ଯେ ମାର୍କେଟରେ ବର୍ତ୍ତମାନ ସୁଦ୍ଧା 20,000 ପାଖାପାଖି ବସ୍ତା ଧାନ ପଡ଼ିଛେ, ସେଟା କେନ୍ତାକରି ଉଠାଣ କରାଯିବା? ତାଙ୍କର ସମସ୍ୟାର ପ୍ରତିକାର କରବା ଲାଗି କଥା ହେଲେ କାଁ? ତେବେ ସର୍ବସାଧାରଣରେ ସେଟାକୁ ପ୍ରକାଶ କରୁନ୍। ନିଜେ ନିଜେ ଯାଇକିରି ବସିକିରି ଫଟୋ ଉଠେଇକିରି ଆମେ ଚାଷୀ ଲାଗି କାନ୍ଦୁଛୁ ବୋଲିକିରି କହିବାଟା ଏଇଟା ଯୁକ୍ତିଯୁକ୍ତ ନୁହେଁ। ପ୍ରକୃତରେ ଚାଷୀଙ୍କର ସମସ୍ୟା ଅଛି, ସେଟାକେ ସମାଧାନ କରାଯାଉ।